ଚନ୍ଦ୍ରପୃଷ୍ଠରେ ମିଳିଲା ବିଶାଳ ଗୁମ୍ଫା, ବୈଜ୍ଞାନିକ ଆଶ୍ଚର୍ଯ୍ୟ, ରହିପାରିବେ ମଣିଷ। ଏଣିକି ଚନ୍ଦ୍ରପୃଷ୍ଠରେ ରହିବେ ମଣିଷ। ମଣିଷମାନଙ୍କ ରହିବା ପାଇଁ ଚନ୍ଦ୍ରପୃଷ୍ଠରେ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଛି, ଯାହା ଦେଖିବା ପରେ ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଅତି କମରେ 100 ମିଟର ଗଭୀରତା ବିଶିଷ୍ଟ ଗୁମ୍ଫା ପାଇଛନ୍ତି। କୁହାଯାଉଛି, ଗୁମ୍ଫାରେ ପୃଥିବୀରେ ଜୀବନ ମଧ୍ୟ ଆରମ୍ଭ ହୋଇଥିଲା। ତେଣୁ ଚନ୍ଦ୍ରପୃଷ୍ଠରେ ମଧ୍ୟ ମଣିଷ ରହିପାରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆପଣ ତଳୁ ଚନ୍ଦ୍ରକୁ ଦେଖିଥିବେ। ଚନ୍ଦ୍ର କେତେ ସୁନ୍ଦର ଲାଗେ, ସେଠାରେ ରହିବା ସମ୍ଭବ କି ସମ୍ଭବ ନୁହେଁ, ଅନେକ ଦିନ ଧରି ତର୍ଜମା ଜାରି ରହିଛି। ବୈଜ୍ଞାନିକମାନେ ଅନେକ ପରୀକ୍ଷା ନିରୀକ୍ଷା କରିଚାଲିଛନ୍ତି। ହେଲେ ଏଥର ଚନ୍ଦ୍ରପୃଷ୍ଠରେ ରହିବେ ମଣିଷ। କୁହାଯାଉଛି ଯେ ଏହା ମଣିଷମାନଙ୍କ ରହିବା ପାଇଁ ଏକ ଆଦର୍ଶ ସ୍ଥାନ। ଏହାର ଅର୍ଥ ଯେକୌଣସି ବ୍ୟକ୍ତି ଏଠାରେ ସହଜରେ ରହିପାରିବେ। ଚନ୍ଦ୍ରପୃଷ୍ଠରେ 100 ମିଟର ଗଭୀରତା ବିଶିଷ୍ଟ ଏକ ଗୁମ୍ଫା ବାହାରିଛି। ବୈଜ୍ଞାନିକମାନେ କହିଛନ୍ତି, ଏହା ପ୍ରକୃତରେ ଉତ୍ସାହଜନକ। ଯେତେବେଳେ ଆମେ ଏହି ଫଟୋଗୁଡ଼ିକ ଦେଖିଲୁ, ଆମେ ଅନୁଭବ କଲୁ ଯେ ଆମେ ଏହାର ଅତି ନିକଟତର। ଯେତେବେଳେ ବୁଝାପଡ଼ିଲା କି ଗୁମ୍ଫାଟି ବହୁତ ବଡ଼, ଆମେ ମଧ୍ୟ ଏହା ଭିତର ଦେଖିବା ପାଇଁ ଚେଷ୍ଟା କଲୁ। ଆମେ ଅନୁଭବ କଲୁ ଯେ ମଣିଷ ରହିବା ପାଇଁ ଏହା ସର୍ବୋତ୍ତମ ସ୍ଥାନ ହେବ। ସର୍ବଶେଷରେ ଗୁମ୍ଫା ପୃଥିବୀରେ ଜୀବନ ମଧ୍ୟ ଆରମ୍ଭ ହୋଇଥିଲା। ସେଥିପାଇଁ ଆମେ ଭାବୁଛୁ ଯେ ମଣିଷମାନେ ମଧ୍ୟ ଚନ୍ଦ୍ରରେ ଏହି ଗୁମ୍ଫାରେ ରହିପାରିବେ। ଆମେରିକୀୟ ସ୍ପେସ୍ ଏଜେନ୍ସି ସାରା ବିଶ୍ୱରେ ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ଚନ୍ଦ୍ର ଉପରେ ଏକ ବସ୍ତି ପ୍ରତିଷ୍ଠା କରିବାର ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ସେଠାରେ ଥିବା ଅବସ୍ଥା ଏପରି ଯେ ମଣିଷ ପାଇଁ କିଛି କ୍ଷଣ ବଞ୍ଚିବା କଷ୍ଟକର। ଯେତେବେଳେ ମହାକାଶଚାରୀମାନେ ଯାଆନ୍ତି, ସେମାନଙ୍କୁ ସମସ୍ତ ପ୍ରକାରର ବିକିରଣ ଏବଂ ଅତ୍ୟଧିକ ତାପମାତ୍ରା ସାମ୍ନା କରିବାକୁ ପଡ଼େ। ଆଗାମୀ 20ରୁ 30 ବର୍ଷ ମଧ୍ୟରେ ମଣିଷ ଏହି ଗର୍ତ୍ତରେ ସହଜରେ ରହିବାକୁ ସକ୍ଷମ ହେବ। ଏହି ଗୁମ୍ଫା ଏତେ ଗଭୀର ଯେ ମହାକାଶଚାରୀମାନଙ୍କୁ ଏହା ଭିତରକୁ ଯିବା ପାଇଁ ଜେଟ୍ ପ୍ୟାକ୍ କିମ୍ବା ଲିଫ୍ଟ ବ୍ୟବହାର କରିବାକୁ ପଡ଼ିପାରେ। 1969ରେ ଆପୋଲୋ 11 ଏଠାରେ ଅବତରଣ କରିଥିଲା। ଏହି ଗୁମ୍ଫା ଚନ୍ଦ୍ରପୃଷ୍ଠରେ ଏକ ସ୍କାଇଲାଇଟ୍ ପରି ଦେଖାଯାଏ। ଏହା ଲକ୍ଷ ଲକ୍ଷ ବା କୋଟି ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା, ଯେତେବେଳେ ଚନ୍ଦ୍ର ଉପରେ ଲାଭା ପ୍ରବାହିତ ହେଉଥିଲା। ତାପରେ ପଥର ମଝିରେ ଏକ ଟନେଲ ସୃଷ୍ଟି ହେଲା, ଆଉ ଧୀରେ ଧୀରେ ଏହା ଏକ ଗର୍ତ୍ତରେ ପରିଣତ ହୋଇଛି। ତେବେ ଆଶା ବଢ଼ିଛି, ଚନ୍ଦ୍ରପୃଷ୍ଠରେ ଏଣିକି ମଣିଷ ରହିବା ଆଉ ସ୍ୱପ୍ନ ନୁହେଁ, ସତ ହେବାକୁ ଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।